में ले ले, खड़ा कर ले बगल में। आया मेरे पास आ, देव इधर आ। मेरे पास आ।
ऐसे खींचो मेरी, ऐसे।
हैं?
ऐसे खींचो मेरी।
ଡ୍ୟୁଟି ଟୁଡେ। ଆଉ ଆପଣମାନେ ପଛଆଡ଼େ ଦେଖିପାରୁଥିବେ କେତେ ଲୋକମାନଙ୍କର ଭିଡ଼ ଅଛେ। ଆଉ ସବୁ MLAs ଆଉ VVIPs ମାନେ ଆଜି ଆସିବେ। ମୁଇଁ ପରେଶ ଆଉ ରାଜୁ ଭାଇ। ଏଟା ମୁଇଁ ଯୋଉ ସ୍କୁଲରେ ପଢୁଥିଲି, ସେ ସ୍କୁଲଟା ତାଙ୍କୁ ଦେଖାଉଥିଲି।
ମୁହଁଟା ଖୋଲିକି କଥା ହବ।
ତ ଆମେ ମାନ୍ତା ଫାର୍ମ ହାଉସକୁ ଯାଉଛୁ କାମ ଲାଗି, ଆମର ଇଭେଣ୍ଟ ଅଛି ଆଜିର। ମୋ ପଛେ ରାଜୁ ଭାଇ ଆଉ ପରେଶ ଆସୁଛନ୍ତି। ଆଜିର ପାର୍ଟିର ସେଟଅପ୍ ଦେଖ, ବ୍ୟୁଟିଫୁଲ ପାର୍ଟି। ଏଟା ରେଷ୍ଟୁରାଣ୍ଟ ସେଟଅପ୍ ଲାଗିছে। ଏଟା dessert and soup, soup and ଡେଜର୍ଟର ବହୁତ ଭେରାଇଟିଜ ଅଫ୍। ଆମର ଯେନ୍ ପାର୍ଟିଟା ଅଛି, ଏଟା କାର୍ଡ ପାର୍ଟି ଏ, ଯେନେ କି ଏଟା ଦିୱାଲୀ ଲାଗି ତାସ ଖେଲା ହେବାର ପାର୍ଟି। ତ ଦେଖିପାରୁଥିବେ ସେଟଅପ୍, ଏଟା ସୁଶି ଷ୍ଟେସନ ଏ, ଏଟା ଗେଷ୍ଟର ଘର ଏ। ଆଉ ଏଟା ଆମର ପାର୍ଟି ଏରିଆ ଏ, ଯେନେ ଟେବଲ୍ସ ଲାଗିଛେ, କାର୍ଡ ପାର୍ଟି ହେବା ଏନେ ଦେଖିପାରୁଥିବେ, ଏନ୍ତା ଟେବଲ ଗୁରା ଅଛେ। ଆଉ ଯେନେ ଆମର ଆଜିର କାର୍ଡ ପାର୍ଟିଟା ହେବା ଗେଷ୍ଟର। ବହୁତ ବ୍ୟୁଟିଫୁଲ ଏରିଆ ଅଛେ, ଏଟା ସବୁ ସେଟଅପ୍ ଲାଗିଛେ କାର୍ଡ ପାର୍ଟି ଲାଗି। ତ ଏଇଟା ଆଜି ଆମର ସେଟଅପ୍ ପାର୍ଟିର, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ଡିଜାଇନ। ଆଜିର ଇଭେଣ୍ଟଟା ବି ବହୁତ ଭଲ ଅଛେ, ବହୁତ ସ୍ପେଶାଲ ଇଭେଣ୍ଟ ଅଛେ। ଆଉ ଗେଷ୍ଟ ସାଙ୍ଗେ ମୋ ଡ୍ୟୁଟିରେ ଲାଗିଛେ, ମୁଇଁ ଅଛେ ଷ୍ଟେଲର ଜିମଖାନା କ୍ଲବରେ, ଆପଣମାନେ ଦେଖିପାରୁଛନ୍। ତ ସବୁ ଜିନିଷ ଆପଣମାନକେ ମୁଇଁ ଆଜିର ବ୍ଲଗ୍ରେ ସେୟାର କରୁଛେ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ତ ଏଇଟା ଅରିକର ମ୍ୟାନ୍ ଏନର୍ଜି। କଣ୍ଟିନ୍ୟୁ ମୋର ଇଭେଣ୍ଟ ଚାଲିଛେ, ଡେ ନାଇଟ୍, ଡେ ନାଇଟ୍। ଏବେ ଫିର୍ 4 ବଜେ ଇଭେଣ୍ଟ ଅଛେ। ତ ଟିକେ ଏଟା ରେଷ୍ଟ କରୁଥିଲି। ତ ଏଟା ଅରିକର ମ୍ୟାନ୍ ଏନର୍ଜି ଡ୍ରିଙ୍କଟା ନଉଛେ। Boost your power, endurance, energy with Auric Man Energy Ayurvedic formula, 100% natural, vegan, organic beverage. ये है वेलविंग न्यूट्रिशन का डेली ग्रीन, जो सुपर ग्रीन का सोर्स है। आपको बॉडी को 39 इम्पॉर्टेंट सुपर ग्रीन, जिसमें है wheat grass, barley grass, alfalfa, spirulina, moringa और एलोवेरा, ऐसे 39 सुपर फ्रूट जो आपकी बॉडी को डिटॉक्सिफिकेशन तो करता है, स्किन को रिजुविनेट करता है, इम्यूनिटी को बूस्ट करता है, आपके ब्लड ग्लूकोज लेवल को, ब्लड प्रेशर लेवल को हेल्दी रखने में हेल्प करता है और बहुत सारे हेल्थ बेनिफिट है, आपके स्टमक और गट हेल्थ को प्रोटेक्ट करता है। तो आप इसको यूज़ कर सकते हैं। ये नेचुरल है, वीगन है, ऑर्गेनिक प्रोडक्ट्स है, सब लोगों के लिए ये सूटेबल है एंड इसमें कोई भी एडिटिव्स नहीं है। ହେଇଗଲାନ 5:49, ଆଉ ଏଖେନ୍ ବିଲକୁଲ ସନ୍ଧ୍ୟା ହେଇଗଲା, ଆଉ ଟିକେରେ ବିଲକୁଲ ଅନ୍ଧାର ରାତ ହେଇଯିବା। ତ ଏଖେନ୍ ଆଫ୍ଟର ସନ୍ଧ୍ୟାରେ ନାଇଟ୍ର ଲୁକ୍ଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଜାଗାଟା। ଆଉ ଏଟା ମୁଇଁ ଯାଉଛେଁ, ଏରିଆକେ ଏଣ୍ଟର କରୁଛେଁ। ଏଟା ଷ୍ଟେଜଟା ଦେଖୁନ୍, କେତେ ସୁନ୍ଦର ଲାଇଟ୍ ଅଛେ ଷ୍ଟେଜରେ। ଏଟା ଷ୍ଟେଜର ଏରିଆ ଏ, ଲାଇଟ୍ରେ ଭରି ଦେଇଛେ। ଏଟା ସବୁ ଫୁଡର ଷ୍ଟେସନ ଏରିଆ, କାଉଣ୍ଟର ଗୁରା। तो आज है 28 ऑफ नवंबर और अभी हो रहा है 10:27। अभी मैं ओंटारियो पहुंचने वाला हूँ, निकल गया हूँ और आज मेरा काफ़ी बड़ा ऑर्डर है। अभी 5 ଏବେ ମୁଇଁ ଉପେନ୍ଦ୍ର ଭାଇକେ ୱେଟ୍ କରୁଛେଁ। ଉପେନ୍ଦ୍ର ଭାଇ ଆସଲେ ଫିର୍ ଯିବି। ଏଟା ହେଲା ଅଣ୍ଟାରିଓ, ଯେନେ ଆଜି ଆମର ଇଭେଣ୍ଟ ଅଛେ।
ତ ବ୍ୟାକ୍ ସାଇଡ଼୍ରେ ମୁଇଁ ଆପଣଙ୍କୁ ସବୁ କିଛି ଡିଟେଲରେ ସେୟାର କରିବି। ଆଜି ଆପଣଙ୍କୁ ଭଲ୍ ଲାଗବା ଆଜିର ଭିଡ଼ିଓଟା। ये है अटारियो, आप लोग देख सकते हैं। आज मेरा इवेंट अटारियो में है और आज का इवेंट बहुत सक्सेसफुल और बहुत बेस्ट रहेगा। मेरे बाकी लड़कों को भी मैं दिखाऊंगा, शाम तक मेरी बाकी और टीम्स भी आ जाएगी। तो आज का इवेंट बड़ा स्पेशल है। सो आज के इवेंट के लिए best wishes for myself. Another lawn, ଇ ଭିତରେ ଏବେ ଆମେ ଏଣ୍ଟ୍ରି କରମୁ, ଯେନ୍ ଭିତରେ ଆମର ଆଜି ପାର୍ଟିଟା ଅଛେ। ତ ଗଲା ପରେ ବାକି ଇନସାଇଡ୍ ସବୁ ଦେଖାବି। ଏବେ ଲଞ୍ଚର ଇଭେଣ୍ଟଟା ତ ସରଲା, ତାରପରେ ଏବେ ଆମର ଡିନରର କାମ ଅଛେ। चलो चलो, अंदर चलो, अंदर चलो, अंदर चलो। इधर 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 इधर। ବହୁତ ସାରା ଲୋକ ଅଛନ୍, ଆପ୍ରୋକ୍ସ 200ଟାରୁ ବେଶୀ ପିଲା ଅଛନ୍। ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କୁ ଏଇଟା ବ୍ରିଫିଂ ଚାଲୁଛେ ଆଉ ଆଫ୍ଟର ବ୍ରିଫିଂ ଫେରି ଆମର ସବୁ କାମ କରାହେବା। ଏଟା ଷ୍ଟେଜ୍ ହେ, ବ୍ୟାକ୍ ସାଇଡ୍ ଏରିଆ ହେ, ଆଉ ବହୁତ ବଡ଼ ଇଭେଣ୍ଟଟା ଅଛେ। ତ ଆଜି ଆପଣମାନଙ୍କୁ କିଛି ଭଲ୍ ଦେଖବାର୍କେ ମିଲବା, ବହୁତ ଭଲ୍ ସେୟାର କରବି। ତ ମୋ ଚ୍ୟାନେଲରେ ନୂଆ ଅଛେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ତାହେଲେ ସବୁ ଭିଡ଼ିଓର ରେଗୁଲାର ଅପଡେଟ୍ ମାନେ ପାଇପାରିବ। ବହୁତ ମୁସ୍କିଲରେ ସବୁ ପିଲା ହେଲେ ଆଉ ସକ୍ସେସଫୁଲି ଏଜ୍ 20+ ପିଲା ହେଇଯାଇଛନ୍, ସାତଟା କ୍ୟାପ୍ଟେନ୍ ଆଉ 20+ ପିଲା ଆସିଛନ୍ ଆଜ୍ ଡ୍ୟୁଟି। ତ ଆଜିର ଆପଣଙ୍କୁ ଦେଖୁଛେ ଇଣ୍ଟେରିୟର ବହୁତ ହି ବ୍ୟୁଟିଫୁଲ୍ ଲାଗୁଛେ। ତ ଦେଖିପାରୁଥିବେ ଇଣ୍ଟେରିୟର, ସୋ ବହୁତ ବଢ଼ିଆ ଲାଗୁଛେ। ତ ଆଜିଟା ବି ୱେଡ଼ିଂ ହେ, ଏଇଟା ମୋର ପଛଆଡ଼େ ବେଦୀର ସେଟଅପ୍ଟା ଲାଗିଛେ ବାହାଘର ଏଇଟା ଅଛି ଡିଜେ, ଆଉ ଏଇଟା ରିସେପସନ୍, ଯେତେବେଳେ ଦୁଲ୍ହା ଦୁଲହନ ନେଇକି ଆସିକି ରିସେପସନ୍ର ଏରିଆ ବନା ହେଇଛେ ଦୁଲ୍ହା ଦୁଲହନ ଲାଗି, ଦେଖିପାରୁଥିବେ। ଏଇଟା ବାକି ଏରିଆ ଅଛେ ବ୍ୟାକ୍ ସାଇଡ଼୍ରେ। ତ ବହୁତ ବଢ଼ିଆ ଇଣ୍ଟେରିୟର ଅଛି। ଆଜିର ପାର୍ଟିଟା ବହୁତ ଲକ୍ଜରୀ ଅଛି, ଆପଣମାନଙ୍କୁ ଅବଭିୟସଲି ଭଲ ଲାଗିବ। ଆଉ ଏଇଟା ସବୁ ଟେବଲ୍ ସେଟଅପ୍ ଏରିଆ, ଦେଖିପାରୁଥିବେ ଟେବଲ୍ ସେଟଅପ୍ ଲାଗି ଅଛି। ତ ଏବେ ହେଲା 12:32, 12:32, ଆଉ ଆଜ ହେଲା 29 of October 2029। ତ ଆଜି ଯେନ୍ ଫଙ୍କସନ୍ରେ ଅଛେ ଆପଣମାନକେ ମୁଇଁ ଦେଖଉଛେ, ଆଉ ଡେକୋରେସନଟା ବେସିକାଲି ବହୁତ ହି ବ୍ୟୁଟିଫୁଲ୍ ହେଇଛେ। ସବୁ ହି ନେଚୁରାଲ ଥିମ୍ରେ ଡେକୋରେସନଟା ହେଇଛେ, ଆଉ ଆପଣମାନେ ଦେଖୁଥିବେ। ସୋ ଆପଣମାନକେ ମୁଇଁ ଏଇଟା ସେୟାର କରୁଛେ, ତ ଆପଣମାନେ ବି ନିଜର ଇଭେଣ୍ଟ, ଫଙ୍କସନ୍ ୟା ପାର୍ଟିଜରେ ଏଟାକେ ୟୁଜ୍ କରିପାରିବେ। What a beautiful decoration using with the natural resources, ଆଉ ବହୁତ ହି ବ୍ୟୁଟିଫୁଲ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛେ। ତ
We are still kids and we're so in love, fighting against all odds. I know we'll be alright this time. Darling, just hold my hand. Be my girl, I'll be your man. I see my future in your eyes. Baby, I'm dancing in the dark with you between my arms, barefoot on the grass, listening to our favorite song and staring in the dress, looking so beautiful. I don't deserve it, darling, you look perfect.
दिल ही दिल में चली जाती है, बिगड़ी बिगड़ी चली आती है। दिल ही दिल में चली जाती है, बिगड़ी बिगड़ी चली आती है। तनती झुकती चलती रुकती, सावन की सूनी रात में मिली एक अजनबी से, कोई आगे न पीछे, तुम ही कहो ये कोई बात है। एक लड़की भीगी भागी।
सोती रातों में जागी सी, मिली एक अजनबी से, कोई आगे न पीछे, तुम ही कहो ये कोई बात है। डिडलिए, डुडलू, डिडलिए, डिडलिए, डुडलू, डिडलिए, डिडलिए, डुडलू, डिडलिए। तन भीगा है, सर गीला है, उसका कोई पेच भी ढीला है। तन भीगा है, सर गीला है, उसका कोई पेच भी ढीला है। झुंझलाती हुई, बल खाती हुई, निकली सी काली रात में। मिली एक अजनबी से, कोई आगे न पीछे, तुम ही कहो ये कोई बात है। एक लड़की भीगी भागी सी, सोती रातों में जागी सी, मिली एक अजनबी से, कोई आगे न पीछे, तुम ही कहो ये कोई बात है।
ଚାଲୁଛେ। ଦେଖ, ଏଟା ବାର ଏରିଆ, ବାରଟେଣ୍ଡର ଡ୍ରିଙ୍କ ବନଉଛନ୍, ଆଉ ଏଟା ଆମର ଗେଷ୍ଟ ମାନେ ଆମର ପାର୍ଟିରେ ଅଛନ୍, ଯାହାକି ଆମେ ସର୍ଭିସ କରୁଛୁ। ତ ଆଜିର ପାର୍ଟିଟା ବହୁତ ସ୍ପେଶାଲ ଅଛି, ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଗେଷ୍ଟ। ତ ଆପଣମାନେ ବି ଯଦି କିଛି ଇଭେଣ୍ଟ କରବାର ଅଛି, ତ କଣ୍ଟାକ୍ଟ କରିପାରବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much. ଆମର ବାରଟେଣ୍ଡର ମାନେ ବାର ବନଉଛନ୍।
ଏଖେନ୍ ହଉଛେ 3 ବଜିକରି 23 ମିନିଟ୍। ଆଉ ଏଟା ବିହାଘର ଚାଲିଛେ, ଡ୍ୟୁଟି ଅଛେ। ମୁଁ ଏଟା ମୋର୍ ଗୋଡ଼ ଗୁରା ପୁରା ଏନ୍ତା ହେଇଯାଇଛେ। ଆଉ ଇ ଗୋଡ଼ଟା ଆରେ ଚାଲବାର ମୁସ୍କିଲ ହେଇଯାଉଛେ ପୁରା।
आज है 6 दिसंबर 2022 और काफ़ी टाइम बाद मैं और जाफर भाई बैक टू
एक साथ मिले हैं और एक साथ इवेंट कर रहे हैं, बहुत अच्छे लग रहे हैं।
आज का इवेंट बहुत ही स्पेशल होगा, गेस्ट तो ऑसम सर्विस का एक्सपीरियंस फील करेंगे। So best of luck both.
ଏଖେନ୍ ହଉଛେ 5 ବଜିକରି 19 ମିନିଟ୍ ଆଉ ଆଜ୍ ହେଲା 9 ଡିସେମ୍ବର 2012। ତ ଏଇଟା ମୋର୍ ଡ୍ୟୁଟିଟା ସରୁଛେ। ୱେଡ଼ିଂ ଫଙ୍କସନ୍ ସବୁ ସାରି ସାରିଲା ପରେ ଏବେ ମୁଇଁ ରିଟର୍ନ ଯାଉଛେ। ମୋର୍ ମାନେ ଯେନ୍ ରୁମ୍ଟା ଅଛି, ଡ୍ରାଇଭର ରୁମ୍, ସେନେ ଶୋଇବାର୍ ଲାଗି। ଏବେ ରେଷ୍ଟ କରବି, ହେଲେ ଫିର୍ ଆଜ୍ ଫିର୍ ସନ୍ଧ୍ୟାରେ ଡ୍ୟୁଟିଟା କରବି। ଆଜ୍ ମୁଇଁ 10 ବଜେ ସକାଳୁ ଲାଗିଥିଲି ଯେ ଆଜ୍ ସକାଳର 6 ବଜିଯିବା, 5ଟା 19।
ଆଜ୍ ବହୁତ ବଢ଼ିଆ ଇଭେଣ୍ଟ ହଉଛେ ଆଉ ଇଭେଣ୍ଟଟା ହଉଛେ ବେସିକାଲି ଗଢ଼ୱାଲି ଇଭେଣ୍ଟ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଗେଷ୍ଟ ଏନ୍ଜୟ କରୁଛନ୍ ଆଉ ରିଏଲି ଆଜିର ଫଙ୍କସନଟା ବହୁତ ବହୁତ ବଢ଼ିଆ ଲାଗଲା।
12 ଡିସେମ୍ବର 4 ବଜିକରି 31 ମିନିଟ୍ ହଉଛେ, ମୁଇଁ ଏଇଟା ଡ୍ୟୁଟିକେ ଜଏନ୍ କରୁଛେ। ତ ଏବେ ମୁଇଁ ଯାଇଥିଲି, ଗୋଟେ ଚାର୍ଜର ଘିନଲି, 250 ଟଙ୍କା ନେଲା। ଜକିର ଅଣ୍ଡରୱିୟର 350 ଆଉ 400 ଟଙ୍କାର ହେଲ୍ଥ ପ୍ରଡ଼କ୍ଟସ୍ ହେଇଗଲା। ତ ଟୋଟାଲ୍ 1000 ରୁପିଜ୍ର ଆଜ୍ ଘିନାଘୁନି ହେଇଗଲା। ତ ଏବେ ଯାଉଛେଁ ଡ୍ୟୁଟିକେ ଜଏନ୍ କରିବା। ସବୁ କପଡ଼ା ଲତା ବି ଧୋଇ ଦେଇଥିଲି, ଭଲ ଲାଗୁଛେ। ଆଜିର କାମଟା ବି ବହୁତ ବଢ଼ିଆ ରହେବା। ତ ଏଖେନ୍ ହଉଛେ 11:25। ଆଜ ହେଲା 13 ଡିସେମ୍ବର। 10 ବଜେ ଡ୍ୟୁଟି ଥିଲା ମୋର୍। ତ ମୁଇଁ ଉଠିଲି ଏବେ 10:47ରେ, ରେଡ଼ି ହେଇକରି ଫିର୍ ମୁଁ ଡ୍ୟୁଟିକେ ଜଏନ୍ କରୁଛେ। ତ ଆଜ ବି ଡବଲ୍ ଡ୍ୟୁଟି ଅଛେ। କାଲି 2 ବଜେ ଫ୍ରି ହେଲି ଆଉ ଆସିକି ଶୋଇଲି। ଆଉ କାଲି 450 ରୁପିଜ୍ର ଟିପ୍ ମିଳିଥିଲା। ଆଜିର ପାର୍ଟି ବି ବହୁତ ବଢ଼ିଆ ହେବ। Best of luck for myself. Today is my day and I will do my best.
आ जाओ जाफर भाई। कर दिया ऑन भी है? हाँ, ऑन है भैया। ठीक है, चालू करो।
Today is another day, 17th of December 2022, 9:07 AM. So I am ready for duty. ଆଉ କାଏଲ୍ ଆମର ଯେନ୍ ଇଭେଣ୍ଟଟା ଥିଲା, ସେଟା ସକାଳୁ 5 ବଜେ ସରିଲା। ତ ଜଷ୍ଟ ଏଇଟା 3 ଘଣ୍ଟା ହିଁ ରେଷ୍ଟ କରିଛେ, ଆଉ ଫିର୍ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। ଆଜ ବି ଡବଲ ଡ୍ୟୁଟି ହିଁ କରବି। କାଏଲ୍ ବି ଡବଲ ଥିଲା, କଣ୍ଟିନ୍ୟୁ ଏଇଟା ଡବଲ ଡ୍ୟୁଟି ଚାଲୁଥିଲା। କାଏଲ୍ ମୋର୍ ଅଢ଼େଇଟା ଡ୍ୟୁଟି ଲାଗଲା। ତ ଏବେ ମୋର୍ ସକାଳେ ଚାରି ଜଣ ଆସୁଛନ୍, ଏବେ ଡ୍ୟୁଟି କରବେ। Two beautiful elephants and another chef is with me. बड़े बड़े हाथी। बड़े बड़े हाथी। ଆଏଜ୍ ଛୁଆମାନଙ୍କର ଇଟା ଇଭେଣ୍ଟ ଚାଲୁଛେ, ଛୁଆମାନେ ପରଫର୍ମାନ୍ସ ଦେବେ, ଛୁଆମାନଙ୍କର ଇଟା ଏଣ୍ଟ୍ରି ହଉଛେ, ଆଉ ଗୋଟେ ଗୋଟେ ଛୁଆ ଆସୁଛନ୍। ଆଏଜ୍ ହେଲା 19 ଡିସେମ୍ବର 2022, ଆଉ ଇଟା 1 ବଜିକରି 28 ମିନିଟ୍ ହଉଛେ। ଇଟା ଡ୍ୟୁଟି ରୁମ୍ ଘରକେ ଯାଉଛୁ। ଆମେ ଇଟା ଅଫିସକେ ଯାଉଛୁ। कि इतना ओस होने की वजह से कुछ भी दिखाई नहीं दे रहा है। अभी एरिया साफ है नहीं? ଆଏଜ୍ ହେଲା 20 ଡିସେମ୍ବର, ଇଟା ସକାଲୁ ଡ୍ୟୁଟିକେ ଜଏନ୍ କରୁଛୁଁ। ପୁରା କୁହୁଡ଼ି ଯେ କେତେ କେତେ। ଆଉ କ୍ଲୋଭରରେ ଫଙ୍କସନ୍ ଅଛେ ଆଏଜ୍, ଆଉ ସବୁଆଡ଼େ କୁହୁଡ଼ି ଏଟା ଭର୍ତ୍ତି ଅଛି, ଦେଖିପାରୁଥିବେ, କିଛି ବି ଜାଣିପାରୁନି। ସୋ ଆଏଜ୍ ହେଲା 21 ଡିସେମ୍ବର 2022, 8 ବଜିକରି 10 ମିନିଟ୍ ହଉଛେ। ଆଏଜ୍ ବି ସକାଲୁ ଏବେ 7ଟାରୁ ଡ୍ୟୁଟି ଜଏନ୍ କରି ପକେଇଛେ। ତ ଫାର୍ଷ୍ଟ ଚାଲ, ମୋର ଯେନ୍ ପେମେଣ୍ଟ ରଖିଛେ କେତେ ଅଛି ଟିକେ। 1, 2, 3, 4, 5, 6, 7, 8, 9, 10, 11, 11:30, 11:30, 2, 4, 2, 6, 2, 8, 9, 10। 11, 10, 11:30 ଆଉ 10, total 21,500 rupees. Good evening. ଆଏଜ୍ ହେଲା 21st December 2022 और ଏଖେନ୍ ଟାଇମ୍ ହଉଛେ 7 ବଜିକରି 1 ମିନିଟ୍। ତ ଆଏଜ୍ ଇଟା ଇ ସିଜନ୍ର ଲାଷ୍ଟ ଇଭେଣ୍ଟ ଏ।
ଆଜ୍ ଇଭେଣ୍ଟ କରି ସାରିଲା ପରେ ଗୋଟେ 2 ଦିନ ରେଷ୍ଟ କରିବା, ତାପରେ ଘରକେ ବାହାରବି। ଆଜ୍ ୱେଡ଼ିଂ ସରିଲା ପରେ ଏଟା ରିସେପସନ୍ ପାର୍ଟି ଏ ବିପିନ ଆଣ୍ଡ ଆସିର। ଡିନର ଅଛେ ପାମ୍ରେ। ଆଉ ଏତେ ବ୍ୟୁଟିଫୁଲ୍ ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍, କେତେ ସୁନ୍ଦରରେ ତାକେ ଡେକୋରେଟ୍ କରାହେଇଛେ। ତ ଆପଣ ସମସ୍ତଙ୍କୁ ସେୟାର କରୁଛେ ମୁଇଁ। ତ ବହୁତ ବ୍ୟୁଟିଫୁଲି ଡେକୋରେଟ୍ ହେଇଛେ ଏଇଟା ଡେକୋରେଟ୍। ଫ୍ରଣ୍ଟରେ ବି କେତେ ସୁନ୍ଦର ଲାଗୁଛେ। ତ ଏଇଟା ମୁଇଁ ଆଜ ଯାଉଛେ ନାରାୟଣା ଅଫିସକେ, ତ ଅଫିସନୁ ସାମାନ ନେବି ଆଉ ପ୍ରଡକ୍ଟ ନେଇ ସାରିଲା ପରେ ଫିର୍ ଆଜ ମାର୍କେଟିଂ ସବୁ କରବି। ଏବେ ମୁଇଁ ଅଛେ ଧୋଲା କୁଆଁ, ଧୋଲା କୁଆଁର ରୋଡ଼ରେ। ଏଇଟା ଜଷ୍ଟ ଟଚ୍ କରବା, ଆଗେ ତାଜ ହୋଟେଲ ଅଛେ। ଆଉ ଧୋଲା କୁଆଁରୁ ଫିର୍ ମତେ ଯିବାର ଅଛି ସଦର ବଜାର ଆଉ କନକଟ ପ୍ଲେସ୍। ସବୁ ସାମାନ ଗୁଡ଼ା ନେଇ ସାରିଲା ପରେ, ମାର୍କେଟିଂ ସାରିଲା ପରେ ଫିର୍ ମୁଇଁ ରିଟର୍ନ ଆସିବି। କାମ ଅଛେ, ତ ସବୁନୁ ପହିଲା କାମ ହେଲା ଆସିକରି ପହଞ୍ଚିଲି ନାରାୟଣାକେ ଘରୁ। ତ ଏଇନେ ମତେ ନେବାର ଅଛି ପ୍ରଡକ୍ଟସ୍ ଗୁଡ଼ା, ଯେନ୍ ମୋର୍ ଘରର୍ ଲାଗି ବି, ମୋର୍ ଲାଗି ବି, ମୋର୍ କ୍ଲାଏଣ୍ଟସ୍ ମାନଙ୍କର ଲାଗି। ତ ମୁଇଁ ହନି, ସୋପ୍, ପ୍ରୋପୋଲିସ୍ କ୍ରିମ୍, ଟୁଥପେଷ୍ଟ, ଆଲୋ ଲିପ୍ସ, ଏସବୁ ସାମାନ ଗୁଡ଼ା ନେବି। ମେଟ୍ରୋ ଲାଇନଟା ତ ଚେଞ୍ଜ ହେଇଗଲା, ତ ମତେ ଅଲଗା ଲାଇନ୍ ମେଟ୍ରୋ ଧରବା, ତ ଯିବାର ଅଛି କରୋଲ ବାଗ ଲାଗି। ତ ଏଇଟା ଆଜାଦପୁର, ମୋତିନଗର, ଧୋଲା କୁଆଁକେ କନେକ୍ଟ କରସି। ତ ଆଗକେ ଏଇ ମେଟ୍ରୋରେ ଯେନ୍ଟା ଜାଲିରେ ଦିଶୁଛେ, ସେ ମେଟ୍ରୋରେ ହିଁ ମୁଇଁ ଆଗକେ ଫିର୍ ମୋର୍ ଜର୍ଣ୍ଣିଟା କମ୍ପ୍ଲିଟ୍ କରସି। ତ କରୋଲ ବାଗ ଯାଇ ସାରିଲା ପରେ କରୋଲ ବାଗ ମାର୍କେଟକେ ଆମେ ଏକ୍ସପ୍ଲୋର କର୍ମା ଆଉ ଦେଖମା। ଗେଟ୍ ଖୋଲୁନ୍ ସାର୍ ଲୋକମାନେ ଆସବାର ଯିବାର ଚଢ଼ବାର୍ ଷ୍ଟାର୍ଟ କରିଦେସନ୍। ଏଖେନ୍ ଆଉ ଗୋଟେ ମେଟ୍ରୋ ଆସିଲା, ତ ଏଇ ମେଟ୍ରୋରେ ବସିକରି ଯିବି। ସେ ମେଟ୍ରୋରେ ଅଲଗା ରୁଟ୍ ଥିଲା, ମୁଇଁ ବାପସ ରୁଟ୍ରେ ଯାଉଥିଲି। ତ ଏବେ ଏଇ ମେଟ୍ରୋରେ ବସିକରି ଆଗ ଜର୍ଣ୍ଣିକେ ଆମର କମ୍ପ୍ଲିଟ୍। ଛୁଆର ଲାଗି ସାଣ୍ଟା ଡ୍ରେସ୍ ନେଲି। ସାଣ୍ଟା ଡ୍ରେସ୍ ନେଇ ସାରିଲା ପରେ ବାକି ମାର୍କେଟିଂଟା ହେବା। ଏଇଟା ନେଲା। ଏବେ ଲୋକାଲ ଅଟୋ ଧରିକରି, ବ୍ୟାଟେରୀ ରିକ୍ସା ଧରିକରି ମୁଇଁ କରୋଲ ବାଗକୁ ବାହାରୁଛେ। ଇନେ ନନି ଛୁଆର ଲାଗି ଆମର ସାଣ୍ଟା ଡ୍ରେସ୍ ଆଉ ନନି ଛୁଆର ଲାଗି ଗରମର ପ୍ୟାଣ୍ଟ ଦୁଇଟା ନେଲି। ମୋର୍ ଲାଗି ଟୋପିଟେ ଆଉ ଗ୍ଲୋଭ୍ସଟା ନେଇଛେ। ଥଣ୍ଡା ତ ଦିଲ୍ଲୀନେ ବେଶୀ ପଡୁଛେ। ତେବେ ସଦର ବଜାର ଜଲ୍ଦି 6:30 ଭିତରେ କ୍ଲୋଜ୍ ହେଇଯାଇସି ମାର୍କେଟଟା। ଆଉ ଏଖେନ୍ ହଉଛେ 5 ବଜି ଯିବା 10 ମିନିଟ୍ ବାକି ଅଛେ। ତ ଜଲ୍ଦି ଟିକେ ଆଉ ଟିକେ କପଡ଼ା ନେବାର ଅଛି, ସେଟାକେ ନେଇଯିବାର ଅଛି, ତ ଏଟା ଜଲ୍ଦି ବାହାରୁଛେ। ଏଟା ମୁଇଁ ରେପିଡ୍ ମେଟ୍ରୋରେ ଘରକେ ରିଟର୍ନ ହଉଛେ। ରେପିଡ୍ ମେଟ୍ରୋଟା ସବୁନୁ ଫାଷ୍ଟେଷ୍ଟ ମେଟ୍ରୋ ଏ ନ୍ୟୁ ଦିଲ୍ଲୀରୁ ଏରୋ ସିଟିକେ। 50 ରୁପିଜ୍ ଟିକେଟ୍ ଚାର୍ଜ କରସନ୍, ଆପ୍ରକ୍ସ 9 ମିନିଟ୍ରେ ପହଞ୍ଚେଇ ଦେସି। ଯେନ୍ତା ଯଦି ଆମେ ବସ୍ରେ ଗଲେ ତ 1ରୁ 1.5 ଘଣ୍ଟା ଲାଗ୍ସି ସେ ଜର୍ଣ୍ଣିଟା। ତ ଏଟା ହଉଛେ 7 ବଜିକରି 1 ମିନିଟ୍। ଏଟା ମୁଇଁ ରେପିଡ୍ ମେଟ୍ରୋରୁ ଜଲ୍ଦି ଆସିକି ମହିପାଲପୁର ପହଞ୍ଚିଲି। ଆଉ ମହିପାଲପୁର ବି ଏବେ ମୋତେ ମାର୍କେଟିଂ କରବାର ଅଛି, ସାମାନ ନେବାର ଅଛି କିଛି, ତ ସେଟା ନେଇକରି ଫିର୍ ଆଗକେ ବାହାରିବି। ଆଉ ମହିପାଲପୁରରେ ଦେଖୁନ୍ ଟ୍ରାଫିକ୍ କେନ୍ତା ରହିଛି, ସବୁ ବସ୍ ଗାଡ଼ିର ଟ୍ରାଫିକ୍ ମାନେ ଆସୁଛେ। ଆଉ ପହଞ୍ଚିକରି ଆଗକେ ଜର୍ଣ୍ଣିଟା କରବାର ଅଛି। ଏବେ ବିଶାଲକେ। ଆଉ ଦିଲ୍ଲୀର ଟ୍ରାଫିକ୍ କହିଲେ କାଁ କହେମା, ସବୁଆଡ଼େ ଗାଡ଼ି ମଟର ଲାଗିଥିସି। ନମସ୍କାର ଭାଇ, ବଢ଼ିଆ ଲାଗୁଛି ଦୋକାନ ନାଇଁ? ଏଟା ଆମ ଶତ୍ରୁଘ୍ନ ଭାଇଙ୍କ ଦୋକାନ ଆଉ ବହୁତ ବଢ଼ିଆ ଷ୍ଟାର୍ଟଅପ୍, ବହୁତ ସାରା ବେଷ୍ଟ ୱିଶେସ୍। ବଢ଼ିଆ, ଏଇଟା ସବୁଠୁ ବଢ଼ିଆ, ମସ୍ତ କଲ। ରେସ୍ପନ୍ସ ବି ବଢ଼ିଆ, ଜାଗା ବି ବଢ଼ିଆ। ତମେ ଆରାମସେ ରୋଡ଼କୁ ଯାଇକି ମେନ୍ ରୋଡ଼ ତମେ ସାମାନ ଫାମାନ ଆଣିଲ ବି କିଛି ଅସୁବିଧା ନାହିଁ, ଗାଡ଼ି ବାଲା ଆରାମସେ ଡେଲିଭରି ଦେବ। ମୁଁ ବି ଏମିତି ଛୋଟିଆ ସେଟଅପ୍ଟା ଗାଁରେ ଷ୍ଟାର୍ଟ କରିବି। ଏଇଟା କେତେ ଟଙ୍କା ଲାଗିଥିବ ଦୋକାନରେ ସାମାନ? ତିନି ନାଇଁ, ଏବେ 4-5 ଲକ୍ଷର ସାମାନ ଅଛି। ନାଇଁ, ଏବେ ଦୋକାନରେ କେତେ ଥିବ?
2 ଲକ୍ଷ, 3 ଲକ୍ଷ।
ସାମାନ ଏ ବହି ଏ ସବୁ ମିଶିକି ନାଇଁ ବାହାରୁଛେ ସବେ ସାମାନ ଧରି ଧରି। ଏଇଟା ମଧୁଆ ବି ଆମର ସାମାନ ଆଗେ ସବୁ ଧରିଛନ୍। ମଧୁଆ ହଉ ଶ୍ୟାମ ଯୋଉଛନ୍ ଆଗକେ, ଆଉ ମୁଇଁ ପଛେ ପଛେ ଚାଲିକରି ଆସୁଛେ। ବହୁତ ସାମାନ ହେଇଛେ, ବ୍ୟାଗଟା ତ ଏତ୍କି ଓଜନ ଅଛି ଯେ ଆଲଗ।
କ୍ୟାବ୍ଟା ବୁକ୍ କରିଛେ, କେତେବେଲେ ସେ କ୍ୟାବ୍ଟା ଆସ୍ବା ଏବେ ଯିବି। ଦିଲ୍ଲୀରେ ଥଣ୍ଡା ବହୁତ ଆଉ ଟାଇମ୍ରେ 1 ବଜେ ଗାଡ଼ି ଅଛେ। କ୍ୟାବ୍ଟା ଯଦି ଟାଇମ୍ରେ ପଲେଇ ଆସିଲେ ସେନେକେ ପହଞ୍ଚି ପାରମୁ ଆମେ। ଦେଖୁ କେତେବେଲେ କ୍ୟାବ୍ଟା ଆସୁଛେ, 10 ମିନିଟ୍ ସେ କହିଛେ। ଲୋକେସନ୍ ତାଙ୍କେ ଲାଇଭ୍ ଲୋକେସନ୍ ଦେଲି, ହେଲେ ବି ସେ କ୍ୟାବ୍ଟା ଜାନି ନି ପାରଲା। ଏଟା ସବୁ ସାମାନ ରଖିଦେଇଛନ୍ ଆମର, କେତେ କେତେ ସାମାନ ହେଇଛେ। ମଧୁକେ ପ୍ରଡକ୍ଟସ୍ ଗୁରା ବି ଦେଇଛେ। मधु, क्या क्या प्रोडक्ट लिया, दिखा दे। ଏଟା ବେଷ୍ଟ ହେଲ୍ଥ ପ୍ରୋଟେକ୍ଟର। ଏନ୍ତା ସାମାନ ଆଉ ଏନ୍ତା ରେଜଲ୍ଟ କାହିଁ ପାଇ ନି ପାରବ। ଆଉ ଟର୍ମ ଦିଖା ଦେ।
अभी भूत बना दूंगा खा खा के।
ଏଟା କୋଭିଡର ଏଇଟା ବେଷ୍ଟ ପ୍ରୋଟେକ୍ସନ୍ ହେ। କୋଭିଡ କାଣା, କୋଭିଡ ହେଲେ ବି ଠିକ୍ ହେଇଯିବା, ଏତ୍କି ଜିନିଷର ପାୱାର ଅଛି ଏଟା, ନାଇଁ ମଧୁ? ମୁସ୍କିଲରେ କ୍ୟାବ୍ଟା ଆସିଲା ଏତ୍କି ଟାଇମ୍ ଟାକି ଟାକି ପରେ। ତାରପରେ ଏଖେନ୍ ଦେଖୁଁ କାଣା ହଉଛି ଜର୍ଣ୍ଣିଟା। ବହୁତ ସାମାନ ଗୁରା ଅଛି, ଏଟାକେ ରଖବାର ଅଛି, ସେନୁ ଆଗକେ ଜର୍ଣ୍ଣିଟା କମ୍ପ୍ଲିଟ୍ କରବାର ଅଛି। ପୁରା ସାମାନ ଏତ୍କି ହେଇଯାଇଛେ ଯେ ପୁରା କ୍ୟାବ୍ରେ ବି ଜାଗା ହେବାର୍ ନି। ମ୍ୟାନେଜ୍ କରୁଛୁ ମୁଇଁ, ମଧୁ ଆଉ ଏଇଟା ଶ୍ୟାମ ବାହାରୁଛୁ, ମଧୁ ଛାଡ଼ିକରି ଆସବା।
पीछे में देख लिया कि कहीं से कोई जगह है नहीं।
ହଁ। ଏତ୍କି ଜାମ୍ ଲାଗିଛେ ଯେ ସେ ଜାମ୍ଟା କ୍ଲିୟର ହେବାର୍ ଲାଗି ବହୁତ ଟାଇମ୍ ଲାଗି ଯାଉଛେ। ଆଉ ସେନୁ ବାହାରବାଟା ଇମ୍ପୋର୍ଟାଣ୍ଟ ହେ। ତ ଇନୁ ବାହାରି ଯିତୁ ହେଲେ ଆମେ ମେ ବି ଗାଡ଼ିଟାକେ ଧରି ପକାତୁ, ବଟ୍ ଜାମ୍ଟା କ୍ଲିୟର। ସବୁ ଆକ୍ଟିଭିଟି ଲାଗି ଆମର ଭିଡ଼ଟା ଥିଲା ଗାଡ଼ିଟା, ବଟ୍ ଏବେ ଗାଡ଼ିଟା ଚାଲିଛେ। ଦେଖୁଁ ଯଦି ଆମେ ଗାଡ଼ିଟା ଧରି ପାରୁଛୁ ନି ପାରବା। ଆର୍ ଲାଗୁଛେ କି ଗାଡ଼ି ଧରି ପକାବି। ଏତେ ଦିନ ପରେ ଘରକେ ଯିବାର ଲାଗି ଚାହୁଁଛେ, ଘରକେ ଯିବାର ଲାଗି ତ ବହୁତ ଆଗରୁ ଚାହୁଁଥିଲି ସବୁବେଲେ। ବାହାରିଛେ ବେଲେ ଭଗବାନ ଏତ୍କି ତ ସପୋର୍ଟ କରବା ପହଞ୍ଚବାର ଲାଗି, ପହଞ୍ଚବୁ ଶାନ୍ତି।
इसके साथ कुछ
ବଡ଼ା ମୁସ୍କିଲରେ ରାୟଗଡ଼ ଲାଗି ଯାକର ତ ରାୟଗଡ଼ ଯାକର ଯିବାର ଲାଗି ଗାଡ଼ି ମିଲି ଯାଇଛେ। ଏଖେନ୍ 2 ବଜିକରି 44 ମିନିଟ୍ ହଉଛେ, ଗାଡ଼ି କିଛି ଟାଇମ୍ରେ ବି ଛାଡ଼ବା। ଆଉ ଇନୁ ରାୟଗଡ଼ ଗଲା ପରେ ଫିର୍ ଗୋଟେ ଲୋକାଲ୍ ଗାଡ଼ି ଧରିକରି ଫିର୍ ଆଗକେ ଆମେ ଜର୍ଣ୍ଣିଟା କମ୍ପ୍ଲିଟ୍ କରମୁ। ମୁଇଁ ଆଉ ଶ୍ୟାମ ସାଙ୍ଗେ ଅଛୁ। ଶ୍ୟାମ ଯାହା ହଉ ଏତ୍କି ସାମାନ ଆଗେ ଚଢ଼େଇ ଦେଲାଟା ବହୁତ ବଡ଼ କଥା ହେ। ଆଉ ଏଇ ଟିକେଟ୍ କରିକରି ଆସିଲି, ଫିର୍ ଇନୁ ଆଉ ଗୋଟେ ଗାଡ଼ି ଧରିକରି ଯିମୁ। 2 ବଜିକରି 48 ମିନିଟ୍ ଆଉ 2:55 ଆମର ଗାଡ଼ିଟା ଛାଡ଼ବା। ଏଇଟା ଗାଡ଼ିଟା ରାୟଗଡ଼ ଯାକର ଯିବା, ଫିର୍ ରାୟଗଡ଼ନୁ ଫିର୍ ଦୁସରା ଲୋକାଲ୍ ଟ୍ରେନ୍ ଅଛେ ଆମର ବାମରା ଯାକର ଯିବାର ଲାଗି, ସେ ଗାଡ଼ି ଧରିକରି ମୁଇଁ ଯିବି। ତ ବଡ଼ା ମୁସ୍କିଲରେ ଗୋଟେ ଗାଡ଼ି ତ ପଲାଲା, ଲେକିନ୍ ଲକିଲି ଗୋଟେ ଗାଡ଼ିର ଅପସନ୍ ଥିଲା। ଟିକେ ହଇରାଣ ହେଇ ଲାଗ୍ବା, ଲେକିନ୍ ଘରକେ ପହଞ୍ଚବାର ଅଛେ, ପହଞ୍ଚବି ଆଉ ଆମର ନନି ଛୁଆ ସାଙ୍ଗେ କ୍ରିସମସ୍କେ ହେଲେ ସେଲିବ୍ରେଟ୍ କରବି। ଏତ୍କି ନ ହେଲେ ଏଇଟା ବ୍ଲଗ୍ ବନାବାର୍ ଲାଗି ବହୁତ ମେହନତ ଲାଗ୍ସି। ଆଉ ଏତ୍କି କହିବି କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଅ, ଟିକେ ସପୋର୍ଟ କର ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କର। ମୋର ସବୁ ଭିଡ଼ିଓର ରେଗୁଲାର ଅପଡେଟ୍ସ ମାନେ ପାଇବ, ଯେନ୍ ଭିଡ଼ିଓସ୍ ବି କି ବ୍ଲଗ୍ ବି ଆନବି ଚ୍ୟାନେଲ୍ରେ। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ବି କରବ, ସେୟାର ବି କରବ ଆଗକେ। ତ ଏବେ ବସି ମୁଇଁ ଟ୍ରେନ୍ରେ। ଇଣ୍ଡିଆନ୍ ରେଲୱେର ଖାନା ହେ, 50 ଟଙ୍କାରେ ଚାରିଟା ପୁରୀ ଆଉ ଛାଲି ବାଲା ଆଲୁ ଝୋଲ। ଯଦି ସମ୍ଭାଲି ନି ପାର ହେଲେ ଆମକେ କାମ ଦେଇଦିଅ, ଆମେ ଲୋକେ ବଢ଼ିଆ ଖାନା ଦେବୁ।
सबरा फालतू।
हैं?
फालतू सबसे खाना है, इतना फालतू, मतलब कोई अगर गरीब हो दे दो ना, वो भी फेंक लेगा मुंह में।
तो मजबूरी में खाते, मजबूरी में खा रहे।
मजबूरी में हम लोग पेट के लिए हम क्या करेंगे? भूख लग रहा है, कुछ नहीं था, खाना खा रहे हैं। लेकिन ये भी एक गरीब को भी दे दो ना, जो
खाना पसंद नहीं करेगा वो।
फेंक लेगा मुंह में। हम लोग के मुंह में
और 50 रुपए में इसको खरीद रहे हैं और 50 रुपए में चार पूड़ी और आलू का सब्जी ये खा रहे हैं।
पेट के कारण ये आलू का सब्जी है, ये आलू का सब्जी है। हाँ, ये आलू का सब्जी है।
हाँ, कोई मैं ऐसा फर्जी नहीं बोल रहा हूँ।
नहीं, मिनिस्ट्री ऑफ हाउस एंड
हाँ, मैं अभी तक पता प्रोटोकॉल में गया हूँ।
हाँ, तो अभी टिकट बनवाएं प्लीज, अच्छा नहीं लग रहा आपको। कहाँ जाएंगे आप?
मैं यहीं, एक्चुअली क्या है, मेरा महाकौशल की ट्रेन थी, मेरी छूट गई।
उसका रिजर्वेशन दिखा दो, मैं छोड़ दूंगा।
अच्छा, ठीक।
आप कुछ तो मुझे बताइए पूरी बात। आप पूरी बात नहीं बताओगे तो दिक्कत आएगी आपको। आप मुझे बताओ कि मेरे महाकौशल का रिजर्वेशन छूट गई है, मैं टिकट दिखा दो, मैं छोड़ दूंगा।
ତ ଚାହା ଗୋଟେ ପିଉଛୁଁ, ଇଣ୍ଡିଆନ୍ ରେଲୱେ ଟି, ତାର ମଜା ହିଁ ଅଲଗା ଅଛେ।
Is another day, 25 December of 2022. Early morning ଆମ ଟ୍ରେନଟା ଚାଲୁଛେ, ଦେଖିପାରୁଥିବେ ବହୁତ ବଢ଼ିଆ greenery and we are continuously in our journey. It was a great experience and Merry Christmas to you all.
Cross କରୁଛେ ଏଖେନ୍।
ଗାଡ଼ିଟା ଅଟକିଛେ ଆଉ ତାରେ ଆଉ ଗୋଟେ ଗାଡ଼ିଟା ଏଇଟା ଆସୁଛେ। ତ ଆମକେ ପହଞ୍ଚୁ ପହଞ୍ଚୁ ଫେର୍ ସନ୍ଧ୍ୟା ହେବା ଷ୍ଟାର୍ଟ ହେଇଗଲା।
ହ୍ୟାଲୋ।
ହଁ, ତମର ଶ୍ୱଶୁର ଖରାପ ହେଇଗଲେ।
କେବେ ଆଇସ୍?
ହଁ, ଏଖେନ୍ 4:30 ବଜେ।
ଏଁ?
4:30ରେ, 4:30ରେ।
4:30ରେ?
ହଁ।